ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଅଙ୍ଗନବାଡ଼ି ନିଯୁକ୍ତି ସୁଯୋଗ ବା ICDS ସୁପରଭାଇଜର ପାଇଁ ନିଯୁକ୍ତି ସୁଯୋଗ ଆସିଛି। କେଉଁମାନେ ଏହାକୁ ଆପ୍ଲାଏ କରିବେ, ପ୍ରୋସେସ୍ କ'ଣ ରହିଛି, ଏସବୁ ଡିଟେଲ୍ସ ଆଜି ଆମେ ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍, ତୁମେମାନେ ସମସ୍ତେ ଜାଣିଛ, ତୁମର ଯେଉଁ RI, ARI ସବୁ ଅମିନ ଏସବୁ ଏକ୍ଜାମ୍, ICDS ସୁପରଭାଇଜର ଏକ୍ଜାମ୍ ଥିଲା, ସେ ଏକ୍ଜାମ୍ ଦେଇଛ, କିନ୍ତୁ ଏଯାଏ ତା'ର ରେଜଲ୍ଟ ପବ୍ଲିଶ ହେଇନି ବା ରେଜଲ୍ଟ କିଛି ଜଣା ନାହିଁ, ଷ୍ଟ୍ରାଇକ୍ ହେଇକି ଅଛି। ଯେଉଁମାନେ ICDS ସୁପରଭାଇଜର ଜବ୍ ପାଇବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତାଙ୍କ ପାଇଁ ହେଲ୍ପଫୁଲ୍ ହେବ। ଆମର ଯେଉଁ Government of Odisha Department of Women Child ଡେଭଲପମେଣ୍ଟର ତରଫରୁ ନୋଟିସଟି ଆସିଛି, ICDS ସୁପରଭାଇଜର ପାଇଁ ନିଯୁକ୍ତି ଆସିଛି। ଦେଖ, କ'ଣ କିଏ ପଠାଇଛନ୍ତି ନା ଶ୍ରୀମତୀ ଶୁଭ ଶର୍ମା, IAS, Principal Secretary to Government। ତାହେଲେ ଆମର ଯେଉଁ IAS ଶୁଭ ଶର୍ମା ଅଛନ୍ତି, ସିଏ ନୋଟିସଟି ପଠାଇଛନ୍ତି ନା କାହା ପାଖକୁ? ଦେଖ, the Chairman, Odisha Subordinate Staff Selection Commission, Bhubaneswar। କାହା ପାଖକୁ ନା OSSSC ଅଣ୍ଡରରେ ଅଛି ଯେଉଁ ଆମର, ତାଙ୍କ ପାଖକୁ ପଠାହେଇଛି ନୋଟିସଟି। ତାଙ୍କ ପାଖକୁ ପଠାହେଇଛି। ଆମର ସବଜେକ୍ଟ କ'ଣ ଦିଆହେଇଛି ଦେଖ, regarding filling of ICDS supervisor, ମାନେ ଯେଉଁ ଆମର ଫିଲ୍ଅପ୍ ହେବା ପାଇଁ ICDS ସୁପରଭାଇଜର ଯେଉଁ କିଛି ପୋଷ୍ଟ ଫାଙ୍କା ହେଇକି ପଡ଼ିଛି, ସେଇଟା ସବୁ ଫିଲ୍ଅପ୍ କରିବା ପାଇଁ ଆମର IAS Shubh Sharma OSSSC ଅଣ୍ଡରକୁ ପଠାଇଛନ୍ତି ନୋଟିସଟି। ଦେଖ, ନୋଟିସର ନମ୍ବର କେତେ ଅଛି ଦେଖ, 7864 ନୋଟିସ୍ ନମ୍ବର ଅଛି। ଡେଟ୍ ଦେଉଛି 20/3/2025ର ନୋଟିସଟି ଆସିଛି। ନୋଟିସରେ କ'ଣ ଅଛି ସେ ରିଲେଟେଡ଼ ମଧ୍ୟ ଦେଖିବା। ଚାଲନ୍ତୁ ଆରମ୍ଭ କରିବା। ଦେଖ, ନୋଟିସରେ କ'ଣ ଦେଇଛି? Sir, I inviting to a reference to the above monetization subject, I am to say that requisition for filling of 498 ICDS supervisor post were sent by this department, letter number 27183. Letter number ଆମର ଏତିକ 27183, date ଆମର 7 December 2023, to OSSC, ହଁ, OSSSC। ନା ଆମର ଯେଉଁ ଫିଲିଂ ହେବା ପାଇଁ 2023 ମସିହାରେ ବା ସିଏ ICDS ସୁପରଭାଇଜର ପାଇଁ ଯେଉଁ ଡିପାର୍ଟମେଣ୍ଟ ତରଫରୁ ଆସିଥିଲା ଫିଲ୍ଅପ୍ ହେବା ପାଇଁ, ସେଟା ମଧ୍ୟ ଏଯାଏ ଫିଲ୍ଅପ୍ ହେଇନାହିଁ। ସେ ଭ୍ୟାକେନ୍ସି ମଧ୍ୟ ଆମର ଅଛି। କ'ଣ ହେଲା? However, information on filling of those post is awaited. ଯେଉଁ ସବୁ ଫିଲ୍ଅପ୍ ହେବା ପାଇଁ ପୋଷ୍ଟ ଯେତିକ ଦେଇଥିଲା, ସେ ଏଯାଏ ଫିଲ୍ଅପ୍ ହେଇନି, ୱେଟ୍ରେ ଅଛି। Sub equally another requisition of for filling of 127 ICD supervisor post by this department, letter number 20357, dated ଆମର 12/9/2024। ଯେଉଁ ଆମର ARI, RI ସେ ସବୁ ବାହାରିଥିଲା, ଯେଉଁ ICD ସୁପରଭାଇଜର, ସେ ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ତାର ଏଯାଏ କିଛି ରିଲିଜ୍ ହେଇନି, ପବ୍ଲିଶ ହେଇନି ରେଜଲ୍ଟ। ମଧ୍ୟ ସେ ଭ୍ୟାକେନ୍ସି ପଡ଼ିଛି, ଏଯାଏ ଫିଲ୍ଅପ୍ ହେଇନି, ସେଥିପାଇଁ ନୋଟିସଟି ଆମର ପଠା ହେଇଛି। ବୁଝିପାରିଲ? ଜାଣିହେଲା? OSSSCର ୱେବସାଇଟ୍ ପୋର୍ଟାଲକୁ ଯାଇକି ଆମେ ଅନଲାଇନ୍ ଏଣ୍ଟ୍ରି ସେ ଜାଣିପାରିବା। ଦେଖ, ଆମର ବହୁତ ସାରା ଭ୍ୟାକେନ୍ସି ଆସିଛି ICD ସୁପରଭାଇଜର, କିନ୍ତୁ ସେଇଟା ଏଯାଏ କିଛି ଫିଲ୍ଅପ୍ ହେଇନି। ସେଥିପାଇଁ ଆକ୍ସନ୍ ନିଆଯାଉଛି ଆଉ ଫିଲ୍ଅପ୍ କରିବା ପାଇଁ ଆମର ନୋଟିସଟା ଆସିଛି। ନେକ୍ସଟ କ'ଣ ଦେଲା ନା, it is submitted that the post ICDS supervisor carry immense importance of implementation ICDS program, others flagship scheme, Government of India, Subhadra as well as ମାନେ ଯେଉଁ ଆମର ସୁଭଦ୍ରା ଯୋଜନା ଯେଉଁ ଅଛି, ସେଇଥିପାଇଁ ଆମର ଯେଉଁ ଅଙ୍ଗନବାଡ଼ି କର୍ମୀକୁ ସେଇ କାର୍ଯ୍ୟରେ ନିୟୋଜିତ କରାହେଇଛି। ସେଥିପାଇଁ ଏଠି ନୋଟିସଟା ଅଛି, ଯେଉଁ ଅଙ୍ଗନବାଡ଼ି କର୍ମୀ ଯେତିକି ଅଛନ୍ତି, ତାଠୁ ଆମର ସୁଭଦ୍ରା ଯୋଜନା ପାଇଁ ଅଙ୍ଗନବାଡ଼ି କର୍ମୀର ଆହୁରି ଦରକାର ବା ICD ସୁପରଭାଇଜର ଆହୁରି ଦରକାର। ସେଥିପାଇଁ ଏ ନୋଟିସଟା ଆମର ଆସିଛି ଯେ ଅଧିକ ଯେତେବେଳେ ପୋଷ୍ଟ ଫିଲ୍ଅପ୍ ହେବ, ତାହେଲେ ଯେଉଁ ଆମ ସୁଭଦ୍ରା ଯୋଜନା ପାଇଁ ମନିଟରିଂ ଆକ୍ଟିଭିଟି, ମାନେ ସେଇ କାର୍ଯ୍ୟରେ ନିୟୋଜିତ କରାଯିବ ସେମାନଙ୍କୁ। ଯେଉଁ ସୁଭଦ୍ରା ଯୋଜନା ତଦାରଖ ବା ଆପ୍ଲାଏ ସବୁ, ଏସବୁ କିଏ କରୁଛନ୍ତି ନା ଅଙ୍ଗନବାଡ଼ି କର୍ମୀମାନେ ଆପ୍ଲାଏ କରୁଛନ୍ତି। ସେ ସବୁ ଡିଟେଲ୍ସ ସେମାନଙ୍କ ପାଖରେ ରହୁଛି। ତାହେଲେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ସପୋର୍ଟ କରିବା ପାଇଁ ଏଇସବୁ ଫିଲ୍ଅପ୍ ଆମ ଦରକାର ବା ICDS ଯେତିକି ପୋଷ୍ଟ ରହିଲା ଫିଲ୍ଅପ୍ ହେବା ଆବଶ୍ୟକ। ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ OSSSCର ଅଫିସିଆଲ ୱେବସାଇଟ୍କି ଯାଇକି ତୁମେ ଚେକ୍ କରିପାରିବ। ପୋର୍ଟାଲକୁ ଯାଇକି ତୁମେ ଅନଲାଇନ୍ ଚେକ୍ କରିପାରିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଗଭର୍ଣ୍ଣମେଣ୍ଟ ତରଫରୁ ଯେକୌଣସି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣ ଜାଣିପାରିବେ।